ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ମୁଖିଆ କୃଷି ଅଧିକାରୀଙ୍କ ସମ୍ମିଳନୀ ହଲ୍ ଥାନା ଅହର ଧାନ ଉତ୍ପାଦନ ଯୋଜନା ଉପରେ ସାହାଯ୍ୟ କର୍ମଶାଳା, ପରାମର୍ଶ କର୍ମଶାଳା କୁରିଆ core carbon solution private limited ଆର୍ ମହାଶକ୍ତି ଫାଉଣ୍ଡେସନ୍ ତରଫୁ ମିଶିକରି ହେଇଛି। ଧାନ ଚାଷେ ଅତକା ପାଣି ଜମା ହେବାର୍ ଲାଗି ଆର୍ ବ୍ୟବହାର କରବାର୍ ଲାଗି କେତନି କେତେ ମିଥେନ୍ ଗ୍ୟାସ୍ ଜମିନ୍ନୁ ବାହାରି ବାୟୁମଣ୍ଡଳକେ ତପ୍ତି ବଢ଼ାବାର୍ ସାଙ୍ଗେ ଆର୍ ଜମିନ୍ରୁ ମିଥେନ୍ ଗ୍ୟାସ୍ କମି ଯାଉଛି, ଯେନ୍ଥିର୍ ଲାଗି ଧାନ ଉତ୍ପାଦନ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି ବୋଲି ମଞ୍ଚାସୀନ କୁନୁଆମାନେ କହିଛନ୍। କାର୍ଯ୍ୟକ୍ରମକେ ମୁଖ୍ୟ କୃଷି ଅଧିକାରୀ ସନ୍ତୋଷ କୁମାର ମହାରଣା ସଭାର ଚଲାଇଥିବାର ବେଲକେ କୃଷି ଅଧିକାରୀ ଅଶୋକ କୁମାର ଅମାତ, ସୋହେଲା କୃଷି ଅଧିକାରୀ ଶ୍ରୀ ଦାସ, ଆତ୍ମାର ଉପପ୍ରକଳ୍ପ ବାଟକଢ଼ଉ ପ୍ରଶାନ୍ତ ମହାନ୍ତି, ସହକାରୀ ଉଦ୍ୟାନ ବାଟକଢ଼ଉ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଆଦି ଚାଷ ସମ୍ପର୍କିତ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଶେଷେ ରୋଜାଲିନ ଭୂଇଁଆ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଭିଏନ୍ଆରଭିକୁ ଆମେ ପଇସା ଦେଲୁ ଯେ ଜୁନ୍ ମାସ ପୁରା ପଇସା ଦେଇଦେଲୁ ଡିପାର୍ଟମେଣ୍ଟ। ମୋ ପୂର୍ବ ଷ୍ଟେସନ କଥା କହୁଛି। ସେ ଗଛ ଏତେ ଲାଇନରେ ଥିଲେ, ଆମକୁ ସେ ଗଛ ଦେଲେ ଜାନୁଆରୀ ଲାଷ୍ଟ। ଫେବୃଆରୀରେ କେଉଁ ପ୍ରକାର ଖରା ହେଉଛି ଆପଣ ଜାଣିଛନ୍ତି। ଜାନୁଆରୀରୁ ପୁଣି ଜୁନ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖିବା କଷ୍ଟ। ଆମେ ଡ୍ରିପ୍ ସିଷ୍ଟମ କରିକି 800 ଗଛ ଫେବୃଆରୀ ଏଣ୍ଡରେ ଲଗେଇଲୁ। ମୋତେ ସମସ୍ତେ କହିଲେ ତମ ଚାକିରିକୁ ଗଲା, କାରଣ ଗଛ ମରିବ, ପୁରା ପଇସା ରିକଭରି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।